ବନ୍ଧୁଗଣ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ନା ଅତି ଭଲରେ? ଚାଲନ୍ତୁ, ଅତି ଭଲରେ ଥିବାରୁ ଭଗବାନଙ୍କ ପାଖରେ ମୋର ନିବେଦନ, ସବୁବେଳେ ଭଗବାନ ଆପଣମାନଙ୍କୁ ଅତି ଭଲରେ ହିଁ ରଖିଥାନ୍ତୁ। ସର୍ବପ୍ରଥମେ ମୋର ପରିଚୟ। ମୋ ନାଁ ଖଗେଶ୍ୱର ନାଗ, ଘର ହେଉଛି ଭରାଣ୍ଡିଆ, ସ୍ୱାମପାଟଣା ପାଖ। ଆଚ୍ଛା, ମୁଁ ଜାଣିବାକୁ ଚାହୁଁଛି, ଏହି ପ୍ରୋଗ୍ରାମରେ କେଉଁ ସାର୍ ମ୍ୟାଡ଼ାମ୍ ମାନେ ପ୍ରଥମ ଥର ପାଇଁ ଆସିଛନ୍ତି? ଦୟାକରି ହାତ ଉପରକୁ ଉଠାନ୍ତୁ। ଚାଲନ୍ତୁ, ସେଇ ସାର୍ ମ୍ୟାଡ଼ାମ୍ମାନଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ହେଇଯାଉ। ଆଉ ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ଏହି ନୂଆ ସାର୍ ମ୍ୟାଡ଼ାମ୍ମାନଙ୍କୁ ଏହି ପ୍ରୋଗ୍ରାମକୁ ନେଇକି ଆସିଛନ୍ତି, ତାଙ୍କ ପାଇଁ ବି ଗୋଟିଏ ଜୋରଦାର କରତାଳି। ପ୍ରୋଗ୍ରାମଟିକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣମାନଙ୍କ ପାଖରେ ତିନୋଟି ସର୍ତ୍ତ ରଖୁଛି। ସେଇ ତିନୋଟି ସର୍ତ୍ତ ଆପଣମାନେ ମାନିବା ପାଇଁ ରାଜି ତ? ଠିକ୍ ଅଛି। ପ୍ରଥମ ସର୍ତ୍ତଟି ହେଲା, ଆପଣମାନଙ୍କ ପାଖରେ ଯେଉଁ ମୋବାଇଲ ଫୋନ୍ ଅଛି, ତାହା ସାଇଲେଣ୍ଟ ମୋଡ଼ରେ ନ ରଖି ସୁଇଚ୍ ଅଫ୍ କରିଦିଅନ୍ତୁ। ଆଉ ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ମୋବାଇଲ ଫୋନ୍ଟିକୁ ସୁଇଚ୍ ଅଫ୍ କରି ନ ଜାଣୁଛନ୍ତି, ପାଖରେ ବସିଥିବା ସାର୍ ମ୍ୟାଡ଼ାମ୍ମାନଙ୍କ ଜରିଆରେ ସୁଇଚ୍ ଅଫ୍ କରାଇ ଦିଅନ୍ତୁ। କାହିଁକି ନା ମୋବାଇଲ ଗୋଟିଏ ଏମିତି ଜିନିଷ, ହର ମିନିଟ୍ ହର ସେକେଣ୍ଡରେ ଆମକୁ ଡିଷ୍ଟର୍ବାନ୍ସ କରାଇଥାଏ। ମୋବାଇଲ ସୁଇଚ୍ ଅଫ୍ ହେଇଗଲା ସାର୍, ବଢ଼ିଆ କଥା। ଦ୍ୱିତୀୟ ନମ୍ବର ସର୍ତ୍ତଟି ହେଲା, ଆପଣମାନେ ପ୍ରୋଗ୍ରାମ ଚାଲିଥିବା ସମୟରେ ପରସ୍ପର ଭିତରେ କଥାବାର୍ତ୍ତା ଆଦୌ ହେବେ ନାହିଁ। ତୃତୀୟ ନମ୍ବର ସର୍ତ୍ତଟି ହେଲା, ଆପଣମାନେ ବସିଥିବା ସ୍ଥାନରୁ ଉଠି ଏଣେ ତେଣେ ଯିବା ଆସିବା କରିବେ ନାହିଁ। କାହିଁକି ନା ଏହି ପ୍ରୋଗ୍ରାମଟି 60ରୁ 90 ମିନିଟ୍ ଧରି ଚାଲୁ ରହିବ। ଏହି ପ୍ରୋଗ୍ରାମଟିରେ ଆପଣଙ୍କର ଫାଇନାନ୍ସିଆଲ ଫ୍ୟୁଚର୍ ଉପରେ ଆଧାରିତ ରହିବ। ଯଦି ଆପଣ ଏହି ପ୍ରୋଗ୍ରାମଟିକୁ ଦିଲ ଆଉ ଦିମାଗର ସହିତ ବୁଝି ଯାଉଛନ୍ତି, ତ ଆଗକୁ ବହୁତ ବେଟର୍ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କ ଉପରେ ଗୋଟିଏ ଛୋଟିଆ ପ୍ରଶ୍ନ ରଖୁଛି। ପ୍ରଶ୍ନଟି ହେଲା, ଆପଣମାନେ ସ୍ୱପ୍ନ ଦେଖନ୍ତି କି? ସାଧାରଣତଃ ସ୍ୱପ୍ନ କହିଲେ ଆଜ୍ଞା ଦୁଇ ପ୍ରକାର। ଗୋଟିଏ ସ୍ୱପ୍ନ ରାତିରେ ଶୋଇକି ଦେଖିବା, ଆଉ ଗୋଟିଏ ସ୍ୱପ୍ନ ହେଲା ଚେଇଁକି ଦେଖିବା। ରାତିରେ ଶୋଇକି ଆମେ ଯେଉଁ ସ୍ୱପ୍ନ ଦେଖିଥାଉ, ତାହାର କୌଣସି ବାସ୍ତବିକତା ନଥାଏ। ଆଉ ଚେଇଁକି ଦେଖିଥିବା ସ୍ୱପ୍ନ କହିଲେ ଆଜ୍ଞା, ଯେଉଁ ସ୍ୱପ୍ନ କି ଆମ ଆଖିରୁ ନିଦ ହଜାଇ ଦେଇଥାଏ, ଆମକୁ ଶୋଇବାକୁ ଦେଇନଥାଏ। ସେ ସ୍ୱପ୍ନଟି ହେଲା ଆଜ୍ଞା, ଆମ ପାଖରେ ଭଲ ଘର, ଭଲ ଗାଡ଼ି, ଛୁଆ ଆମର ଭଲ ସ୍କୁଲରେ ପାଠ ପଢ଼ୁଥିବେ, ପ୍ରଚୁର ପରିମାଣରେ ବ୍ୟାଙ୍କ ବାଲାନ୍ସ ଥିବ, ଆମେ ମନ ଚାହାଁ ଖର୍ଚ୍ଚ କରିପାରୁଥିବା, କୌଣସିଥିରେ ଅସୁବିଧା ନଥିବ। ସ୍ୱପ୍ନ କହିଲେ ଏଇଆ ନା ସାର୍? ତ ଦେଖନ୍ତୁ, ଆଜି ଆମେ ଯେଉଁ ସେକ୍ଟରରେ ବି କାମ କରୁଛନ୍ତି, ଚାଷ କୁହନ୍ତୁ, ଚାକିରି କୁହନ୍ତୁ, ଛୋଟ ମୋଟ ବିଜନେସ୍ କୁହନ୍ତୁ ବା ଡେଲି ମଜଦୁରୀ କରନ୍ତୁ, ଏହା କରିବା ସତ୍ତ୍ୱେ ଆମର ସ୍ୱପ୍ନ କ'ଣ ପୁରା ହେଇପାରିବ ବୋଲି ଆଶା ରଖୁଛନ୍ତି କି? ଦେଖନ୍ତୁ, ଏହି କାମ ଆମେ ଆଗରୁ କରି ଆସୁଥିଲେ, ବର୍ତ୍ତମାନ ବି କରୁଛନ୍ତି ଆଉ ଆଗକୁ ବି କରିଚାଲିବା। ତଥାପି ଆମର ସ୍ୱପ୍ନ ପୁରା ହେବ ବୋଲି ଭରସା ରହୁଛି କି? ଦେଖନ୍ତୁ, ଆମ ପାଖରେ ଆଜି ଏମିତି ଗୋଟାଏ ପ୍ଲାଟଫର୍ମ ଆସି ପହଞ୍ଚିଛି, ଯେଉଁ ପ୍ଲାଟଫର୍ମ ସ୍ୱପ୍ନ ତ ଦେଖାଉନାହିଁ, ସ୍ୱପ୍ନକୁ ଖୁବ୍ କମ୍ ସମୟରେ ପୁରା କରିପାରୁଛି। ତ ସେଇ ପ୍ଲାଟଫର୍ମ ଆପଣମାନେ ଜାଣିବାକୁ ଚାହୁଁଛନ୍ତି? ଠିକ୍ ଅଛି। ତ ସେ ପ୍ଲାଟଫର୍ମ ତ ମୁଁ କହିବି ନାହିଁ। ମୋର ଗୁରୁ, ଯିଏକି ମୋର ଅପଲାଇନ୍, ଯାହାଙ୍କ ହାତ ଧରି ମୁଁ ଆଜି ଏ ଷ୍ଟେଜ୍ ପାଇଛି, ଏ ଷ୍ଟେଜ୍ରେ ଠିଆ ହୋଇ ଆପଣମାନଙ୍କ ସମ୍ମୁଖରେ ଦ୍ୱିପଦ କଥା କହିପାରୁଛି, ତ ସେଇ ମୋର ଗୁରୁ ବା ଅପଲାଇନ୍କୁ ଦେଖିବା ପାଇଁ ଚାହାନ୍ତି? ତାଙ୍କ ମୁଖରୁ ଏ ପ୍ଲାଟଫର୍ମ କଥା ଶୁଣିବାକୁ ଚାହୁଁଛନ୍ତି କି?
ଠିକ୍ ଅଛି। ତ ମୋର ଗୁରୁ ବା ଅପଲାଇନ୍କୁ ମୁଁ ଏକା ଡାକିଲେ ସେ ଷ୍ଟେଜକୁ ଆସିବେନି, ଆପଣମାନଙ୍କର ସହଯୋଗ ଦରକାର। ସହଯୋଗ କହିଲେ ସାର୍, ମୁଁ ଯେତେବେଳେ ମୋର ଗୁରୁଙ୍କୁ ଷ୍ଟେଜକୁ ଆମନ୍ତ୍ରଣ କରିବି ବା ଡାକିବି, ସେତେବେଳେ ଆପଣମାନେ ହୋ ହଲ୍ଲା କରତାଳି ଦେଇ ସ୍ୱାଗତ କରିବେ। Ready sir? ତ ମୁଁ ମୋର ଗୁରୁକୁ ମୁଁ ଷ୍ଟେଜକୁ ଆମନ୍ତ୍ରଣ କରୁଛି। So welcome my Guru Shri Angad Kumar Nayak on the stage.